କୋଭିଡ ସଂକ୍ରମଣ ଏବେ ଆମ ଦେଶ ତଥା ରାଜ୍ୟରେ ପୁଣି ଥରେ ବଢ଼ିବାରେ ଲାଗିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନକୁ ପାଳନ କରିବା ସହ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସତର୍କତାମୂଳକ ପଦକ୍ଷେପ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟ୍ ନିଖିଲ ପବନ କଲ୍ୟାଣ କହିଛନ୍ତି।
ଆମେ ଆଗରୁ ବି କୋଭିଡ ୱେଭ୍ 1, ୱେଭ୍ 2 ଲଢ଼ାଇରେ ଆମେ କମ୍ପ୍ଲିଟଲି ଗୋଟେ ରେଡିନେସ୍କୁ ଆଣିକି ଜିଲ୍ଲାରେ କେମିତି ଗୋଟେ ପ୍ରିପେୟାର୍ଡ ହସ୍ପିଟାଲାଇଜେସନ୍, ପ୍ରିପେୟାର୍ଡ ଟେଷ୍ଟିଂ ଯେମିତି କରୁଥିଲା, ସେମିତି ହିଁ ଆମେ ଏଇଥର ବି କରିବାକୁ ଆମର ରେଡିନେସ୍ ହେଇଯାଇଛି। ଅକ୍ସିଜେନର କେଉଁଠି ବି ଆମର ଅଭାବ ରହୁନାହିଁ। ଲାଷ୍ଟ ୱେଭ୍ 2ରେ ବି ଆମର ସବୁ ପ୍ରକାର ଅକ୍ସିଜେନର ପ୍ରକ୍ରିୟାରେ ସବୁ ସେଟଅପ୍ ରେଡ଼ି ହେଇଯାଇଛି। ରାଉରକେଲା, ସୁନ୍ଦରଗଡ଼ର ହସ୍ପିଟାଲ୍ସ, ତା ସାଙ୍ଗେ ସାଙ୍ଗେ ବନାଇ, କୋଇଡ଼ା, ହେମଗିରିରେ ବି ଆମେ କୋଭିଡ କେୟାର ସେଣ୍ଟର୍ସ ରେଡ଼ି କରିଛୁ। ତା ସାଙ୍ଗେ ସାଙ୍ଗେ ଆମେ ଭ୍ୟାକ୍ସିନେସନ୍ ବି ଚାଲିଛି। ଏବେ ବି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯାହାର ଏବେ ବି ଯଦି ଫାର୍ଷ୍ଟ ଡୋଜ୍ ନେଇନାହାନ୍ତି ଆପଣଙ୍କର ମଧ୍ୟରେ, ଦୟାକରି ଇମିଡ଼ିଏଟଲି ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ନିଅନ୍ତୁ। ଆଉ ଯେଉଁମାନେ ସେକେଣ୍ଡ ଡୋଜ୍ ନେଇପାରିନାହାନ୍ତି, ଦୟାକରି ଇମିଡ଼ିଏଟଲି ଆପଣଙ୍କର ଏଲିଜିବିଲିଟି ହେଲା ପରେ ସେକେଣ୍ଡ ଡୋଜ୍ ବି ଦୟାକରି ନେବେ। There is a huge impact of vaccination ଆମେ ବି ଦେଖିପାରୁଛୁ। ଆଣ୍ଡ ଆଗାମୀ ଯେଉଁ 10 ତାରିଖରୁ ଆମର ଆଉ ଥରେ ଥର୍ଡ଼ ବୁଷ୍ଟର ଡୋଜ୍ ବି ଆରମ୍ଭ ହେବ। ଆରମ୍ଭ କରିକି ଆମେ ପ୍ରଥମେ health frontline workers and health care ୱାର୍କର୍ସକୁ ଆମେ ଆଗ ଦେବୁ। ତାପରେ 60+ ଏଜ୍ ଗ୍ରୁପ୍ର ଯେଉଁ କୋମର୍ବିଡ଼ିଟିସ୍ ଥିଲା, ଯେଉଁ ଆରମ୍ଭରେ ଯେଉଁ ଆମେ ଦେଇଥିଲୁ, ସେମାନଙ୍କୁ ବି ଆମେ ଥର୍ଡ଼ ବୁଷ୍ଟର ଡୋଜ୍ ବି ଆମେ ନେବାକୁ ଷ୍ଟାର୍ଟ କରିବୁ ପ୍ରକ୍ରିୟା। ତ ସମସ୍ତଙ୍କୁ ଅନୁରୋଧ କରିବି, ସେ ଥର୍ଡ଼ ଟାଇମ୍ ଭ୍ୟାକ୍ସିନେସନ୍ ବି ଦୟାକରି ନିଅନ୍ତୁ ଆଣ୍ଡ ଗ୍ୟାଦରିଙ୍ଗସକୁ ଆଭଏଡ଼ କରନ୍ତୁ। ସେଲିବ୍ରେସନ୍ସ କିମ୍ବା କିଛି ମ୍ୟାରେଜ୍ ଫଙ୍କସନ୍, ଯେଉଁ ଆମର କୋଭିଡ ରେଷ୍ଟ୍ରିକ୍ସନ୍ସ ରହୁଛି SRC ଅଫିସରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ସେ ସବୁ ଆପଣ ଦୟାକରି ପାଳନ କରିବେ। ଆଣ୍ଡ ସବୁବେଳେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ and please maintain social distance and ହାତ ଧୋଇବାର ଆଣ୍ଡ ସାନିଟାଇଜ୍ ରହିବାର କଥାକୁ ବି ଆପଣ ମନେ ରଖିବେ। ଆଣ୍ଡ ଆମେ ଏନସ୍ୟୁର କରିବ ଯେତିକି ସ୍ପିଡ଼ରେ ଯେଉଁ କୋଭିଡ ୱେଭ୍ ଏବେ ଆସିଛି, ସେତିକି ଶୀଘ୍ର ଆମର କମିବ ବୋଲିକି ମୁଁ ଆଶା ରଖୁଛି। ସମସ୍ତଙ୍କର ସହଯୋଗ ବି ମୁଁ କାମନା କରୁଛି।